Friends, good morning. ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଦେଖିକି ଜାଣିପାରୁଥିବେ ଗୋଟେ ନୂଆ ପ୍ଲେସ୍। ମୁଁ କାଲି ଭିଡ଼ିଓରେ ବି କହିଥିଲି କି ମୋର କିଛି ଗୋଟେ ଜାଗାକୁ ଯିବାର ଅଛି, ତ ଆଜି ପଳେଇ ଆସିଛି। ମୋର ପୁରା ପ୍ଲେସ୍ ଆଜି ଚେଞ୍ଜ ହେଇଯାଇଛି। ଗୋଟେ ରାଉଣ୍ଡ ପୁରା ବୁଲେଇକି ଦେଖେଇଦେଲି ଆପଣମାନଙ୍କୁ। ଆଉ ସକାଳୁ ସକାଳୁ ଆଜି ୱେଦରଟା ବି ବହୁତ ମାନେ ପୁରା କୋଲ୍ଡ କୋଲ୍ଡ, ଝିପଝିପା ବର୍ଷା ସକାଳୁ ହେଇକି ଗଲାଣି। ପାଗଟା ସିନା ଟିକେ ମାନେ ଭଲ ରହିଲେ କିଛି ଗୋଟେ ଭଲ ଲାଗିବ କରିବାକୁ। ପୁରା କୋଲ୍ଡ କୋଲ୍ଡ, ମାନେ ଆଖି ବି ଫିଟିବାକୁ ଇଚ୍ଛା ହେଉନି ମୋତେ, ଟିକେ ଲେଜି ଲେଜି ପରିକା ଲାଗୁଛି ସକାଳୁ। କାହିଁକିନା ଥଣ୍ଡା ପାଗଟା ଯେହେତୁ ଦେଇଛି, ଯାହା ହେଲେ ବି ମାନେ ସବୁବେଳେ ନିତ୍ୟକର୍ମ ତ ଚାଲିଛି, କିନ୍ତୁ ପାଗଟା ଯେହେତୁ ଥଣ୍ଡା ଥଣ୍ଡା ଟିକେ ଦେଇଛି, ଇଚ୍ଛା ହେଉନି ଉଠିବାକୁ କି କିଛି କରିବାକୁ। ଶୋଇପଡ଼ନ୍ତି କି ଟିକେ ଘୋଡ଼ାଘୋଡ଼ି ହେଇକି, ଥଣ୍ଡା ଥଣ୍ଡା ଲାଗୁଛି ବୋଲି। ୟା ଭିତରେ ଟାଇମ୍ ଆସିକି ହେଇଗଲାଣି 9:30। ମୁଁ ମୋର ସକାଳୁ ଜଲ୍ଦି ମାନେ 6:30, 7ଟା ସୁଦ୍ଧା ଉଠି ମୋର ଗାଧୁଆ ପାଧୁଆ ମୁଁ ଶେଷ କରି ଚା ଜଳଖିଆ ଖାଇ ବସି ସାରିଲିଣି। ଆଉ ଇଚ୍ଛା ହେଉନି କିଛି ଖିଆପିଆ କରିବାକୁ, ମାନେ ଜଳଖିଆ ଉପରେ ଆଉ ବେଶୀ କିଛି ଖାଇବାକୁ ଇଚ୍ଛା ହେଉନି, କାହିଁକିନା କାଲି ମୋର ଯେହେତୁ ମଣ୍ଡେ ଥିଲା, ମୁଁ କିଛି ଖାଇନି। ଆଉ ମାନେ କିଛି ଖାଇନି ମାନେ ଖାଲି ପାନୀୟ ଜଳ ଉପରେ ମୋର ସବୁ କାଲି ପଳେଇଛି। ତ କିଛି ଇଚ୍ଛା ହେଉନି ଖାଇବାକୁ। ଆଜି ବାସ୍ ଖାଲି ପଖାଳ ଖାଇବି। କିନ୍ତୁ ଏଇ ଯେଉଁ ପାଗ ଦେଖିକି ପଖାଳ ବି ଖାଇବାକୁ ମନ ହେଉନି, ଥଣ୍ଡା ଥଣ୍ଡା ଲାଗୁଛି ବୋଲି। ତଥାପି କିନ୍ତୁ ପଖାଳ ଖାଇବି, କାହିଁକିନା ପଖାଳ ଖାଇଦେଲେ ଶାନ୍ତି ଲାଗିବ। ଆଉ ମୁଁ କେଉଁଠିକି ଆସିଛି ସେଇଟା ପୁଣି କହିବି, ଏବେ କହିବିନି, ଆଉ କିଛି ସମୟ ଯାଉ, ଲୋକମାନଙ୍କ ସାଙ୍ଗରେ ଭେଟ କରେଇବି, ତାପରେ କହିବି ମୁଁ କେଉଁଠିକି ଆସିଛି। ଆଉ ବର୍ତ୍ତମାନ ଟିକେ ବୁଲିକି ଦେଖିବା କ'ଣ କ'ଣ ସବୁ ଅଛି। ଏଇଟା ହେଉଛି ଗୋଟେ ମନ୍ଦାର ଗଛ, ଏତେ ସାରା ଫୁଲ ମାନେ କଢ଼ ଫୁଲ ଫୁଟୁଛି ଏଥିରେ, ଦେଖିପାରୁଥିବେ। ଉପରେ ତୋଳା ହେଇଛି, ଆହୁରି ଉପରେ ସବୁ ଅଛି ଫୁଲ। ବର୍ଷାଟା ହେଉଛି, ମୁହଁକୁ ପୁରା ପଡୁଛି। ଆଉ ଏଇଟା ହେଉଛି ପିଜୁଳି ଗଛ, ବହୁତ ସାରା ପିଜୁଳି ହେଇଛି। ଆଉ ମୁଁ ଆସିବାର ରିଜିନ୍ ହେଉଛି ଏଇଟା। ଦେଖନ୍ତୁ, ମୁଁ ଦେଖାଉଛି, ଗଛରେ ହେଇଛି ପିଜୁଳି। ବର୍ତ୍ତମାନ ମୁଁ ଖାଇବି। ଏମିତି କାହାକୁ ଖାଇବାକୁ ମଜା ଲାଗେ ନିହାତି କମେଣ୍ଟ କରିବେ। ଗୋଟେ ନୁହଁ, ପୁରା ମାନେ ଗଛଟା ଯାକ ମୁଁ ଏମିତି ପୁରା ଦେଖିଲେ ବହୁତ ମଜା ଲାଗେ ମତେ। ଏଇଠି ଦେଖିପାରୁଥିବେ କେଡ଼େ ବଡ଼ ପିଜୁଳି ହେଇଛି, ଦେଖାଯାଉନି ଉପରେ। ମୁଁ ପାରିକି ଦେଖେଇବି, ମାନେ ଗୋଟେ ବ୍ୟାଗରେ, ଗୋଟେ ବଡ଼ ବ୍ୟାଗରେ ବ୍ୟାଗ ପୁରା ବାହାରିବ ପିଜୁଳି। ଆମ ଘରଠି ମିଟୁ ଦେଖିଥିଲେ, ଏଇଠି ଦେଖନ୍ତୁ ଗୋଟେ ମିଟୁ। ଆମ ଘରେ ଯୋଉ ମିଟୁ ଅଛି ସେ ତା ସାଙ୍ଗ, ମାନେ ଦିଟା ଯାକ ମିଟୁ ଆମରି ଘରେ ଥିଲେ। କିନ୍ତୁ ଗୋଟେ ମିଟୁ ସମସ୍ତେ ପ୍ରାୟ ଲୋକ କହିଲେ ଯେ ଦିଟା ମିଟୁ ଯେହେତୁ ଅଛନ୍ତି ସେ ଡାକିବେନି, କାହିଁକିନା ଆମେ ଛୁଆ ବେଳୁ ରଖିନଥିଲୁ ମିଟୁ, ଏଇ ସାଇଜର ସବୁ ହେଇଥିଲେ, ଆସିଲେ ଆମେ କିଣିଥିଲୁ। ଆମେ ଭାବିଲୁ ଡାକିବୁ ବୋଲି, କିନ୍ତୁ ଡାକୁନାହାନ୍ତି। ଅଛନ୍ତି ଅଛନ୍ତି, ଜୀବ ଦିଟା ଯେହେତୁ କିଣିକି ରଖିଛୁ ଆଉ କ'ଣ ଉଡ଼େଇ ଦେବୁ ବୋଲି ସେ ଅଛନ୍ତି ଦି ଜଣ ଯାକ। ଦି ଜଣ ଯାକ ଥିଲେ ତ ସମସ୍ତେ କହିଲେ କି ଦି ଜଣ ଯାକ ଏକାଠି ଅଛନ୍ତି ବୋଲି ଡାକୁନାହାନ୍ତି, ତାଙ୍କୁ ଇଏ କରିଦେବା। ଆମେ କାହାକୁ ଦେବୁ ବୋଲି ମାମୁଁ ଘର କହିଲେ ଆମ ଘରେ ତ ପଞ୍ଜୁରୀ ବହୁତ ସାରା ଅଛି, ଆମକୁ ଗୋଟେ ମିଟୁ ଦେଇଦିଅ। ତ ସେଥିପାଇଁ ତାକୁ ଏଠିକି ପାର୍ସଲ କରାହେଇକି ଆସିଲା ଆମ ଘରଠୁ ଏଠିକି। ଆଉ ସେ ବର୍ତ୍ତମାନ ଏଇଠି ରହୁଛି, ସେ ଆମ ଘରେ ରହୁଛି। ଆଉ ତ ଆପଣମାନେ ଭାବୁଥିବେ କି ଘରକୁ କାହା ଘରକୁ ଆସିଛନ୍ତି, ମେମ୍ବରଙ୍କୁ ନ ଦେଖିକି ତାଙ୍କ ବାରି ଘର କଣ ବୁଲେଇକି ଦେଖାଉଛନ୍ତି। ଆକ୍ଚୁଆଲି ବାରିଘର ମାନେ ମୁଁ ଯିବି ଏବେ, କିନ୍ତୁ ଆସିଥିଲି ପଖାଳ ଯେହେତୁ ଖାଇବି, କିଛି ଗୋଟେ ଜିନିଷ ନେବାକୁ ଆସିଛି, ତାକୁ ନେଇକି ଗଲେ ତାକୁ ଭଜା ହେଲେ ତାପରେ ଯାଇକି ଖାଇବି। ପଖାଳ ସାଙ୍ଗକୁ ଶାଗ କେମିତି ଲାଗେ ନିହାତି କହିବେ। ଖାସ କରିକି ଏମିତି ମାନେ ମତେ ସବୁ ନ୍ୟାଚୁରାଲ ଜିନିଷ ଯାହାକୁ କହନ୍ତି ନା ବେଶୀ ପସନ୍ଦ। ମାନେ ସାଙ୍ଗେ ସାଙ୍ଗେ ଗଛରୁ ଯିବି, ବାଇଗଣ ହେଲା, ଗଛ ଲାଗିଛି, ବାଇଗଣ ଫଳିଛି, ସାଙ୍ଗେ ସାଙ୍ଗେ ଯିବି ବାଇଗଣ ଟିକେ ତୋଳିକି ଆଣିବି, କାଟିବି, ତାକୁ ଭାଜିବି, ଖାଇବି, ସିଏ ଗୋଟେ ଅଲଗା ପ୍ରକାର ଶାନ୍ତି। ଶାଗ ସାଙ୍ଗେ ସାଙ୍ଗେ ଗଛରୁ ଆସିବି, ତୋଳିକି ନେଇକି ଯିବି, ପତ୍ର ତାକୁ ଛଡ଼େଇବି, ଉଞ୍ଚୁଡ଼ିବି ଶାଗ, ତାକୁ ଭାଜିବି, ସାଙ୍ଗେ ସାଙ୍ଗେ ପଖାଳ ଖାଇବି, ସେଇଟା ଗୋଟେ ଅଲଗା ପ୍ରକାର ମଜା।
ମୁଁ ବର୍ତ୍ତମାନ ଆସିଛି ଶାଗ ନେବାକୁ, ଶାଗ ନେଇକି ଯିବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି, କାହିଁକିନା ମୁଁ ଏମିତି ଧରିକି ମୁଁ ଶାଗ ତୋଳି ପାରିବିନି। ଆଉ ବର୍ଷା ଯେହେତୁ ହେଇଛି, ପାଣିଟା ବି ଅଛି। ଏମିତି କାହାକୁ ଠିଆ ହେବାକୁ ମଜା ଲାଗେ ମୋତେ କହିବେ? ମାନେ ବର୍ଷା ପାଣି ପତ୍ରରେ ଯେଉଁ ଲାଗିଥିବ ତାକୁ ହଲେଇକି ତା ତଳେ ଠିଆ ହେବାକୁ। ମୋତେ ବହୁତ ବଢ଼ିଆ ଲାଗେ। ପାଣି ଝଡ଼ିଗଲାଣି କି ଆଉ? କିଏ କିଏ ପିଜୁଳି ମାନେ କାହାର ଫେଭରେଟ୍, ପଳେଇ ଆସ, ମୁଁ ଫ୍ରିରେ ଦେବି। ଦେଖ, ମୁଁ ସବୁ ମୋରି ପାଖକୁ ହିଁ ଆସିବ, ମାନେ ମୁଁ ହିଁ ଖାଇବି ତାକୁ। ଏଠି ନୁହଁ, ଆହୁରି ମାନେ ଦେଖିକି ମୁଁ କହୁଛି, ଗୋଟା ଯାକ ଗଛର ପିଜୁଳି ବୋଧେ ମୁଁ ଯେତିକି ଦିନ ରହିବି ଶେଷ କରିଦେଇକି ଯିବି। ବ୍ରେକଫାଷ୍ଟରେ ପିଜୁଳି, ଲଞ୍ଚରେ ପିଜୁଳି, ଡିନରରେ ବି ପିଜୁଳି। ମୋର ପିଜୁଳି ହେଲେ ଆଉ କିଛି ଦରକାର ନାହିଁ। ସକାଳୁ ଗୋଟେ ଶୁଭାରମ୍ଭ କରିସାରିଲିଣି ଅଲରେଡ଼ି ଛୋଟିଆଟେ। ଆଉ ପୁଣି ଏବେ ଯିବା ଖାଇବା ଭାତ। ମୁଁ ଶାଗ ନେଇସାରେ। ମୁଁ ଏବେ ଶାଗ ନେଇକି ପଳେଇ ଆସିଲି ଗଛରୁ। ବର୍ତ୍ତମାନ ବସି ଯାଇଛି ତାକୁ ବାଛିବାକୁ, ଉଞ୍ଚୁଡ଼ିବାକୁ। ତାକୁ ଉଞ୍ଚାଡ଼ି ସାରିକି ଭାଜିବି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। କଇଡ଼ ବି ଆଣିଥିଲି ମୁଁ ଘରୁ ଆସିଲା ବେଳେ କାଲି। ଆମର ଏପଟେ ଏତେ କଇଡ଼ ମିଳୁନି, ଆମ ପଟ ସାଇଡ଼୍ରେ ଯେମିତି ମିଳୁଛି ଏପଟ ସାଇଡ଼୍ରେ ଏତେ ଜଙ୍ଗଲ ଜିନିଷ ମିଳେନି। ମାନେ କଇଡ଼ଟା କ'ଣ ବାଉଁଶ ଇଏଟା, ଆମ ପଟ ସାଇଡ଼୍ରେ ଜଙ୍ଗଲ ଏରିଆ ଟିକେ ଯେହେତୁ ଆମ ଏପଟ ସାଇଡ଼୍ଟା, ଆଉ ସେ ଟିକେ ମିଳେ, ଏପଟ ସାଇଡ଼୍ରେ ମିଳେନି। ତ ମୁଁ ଶାଗ ଉଞ୍ଚୁଡୁଛି। ଆଜି କହିବିନି ମୁଁ କୁଆଡ଼େ ଆସିଛି, କାଲି ଭିଡ଼ିଓରେ ବନେଇ କହିବି ମୁଁ କୁଆଡ଼େ ଆଇଛି। ଶାଗ ଉଞ୍ଚାଡ଼ି ସାରିକି କଥା ହେବି, କାହିଁକିନା ଏମିତି ଉଞ୍ଚୁଡ଼ିଥିଲେ ବସିକି କ'ଣ କଥା ହେବି? ଆପଣମାନେ କହିବେ ଶାଗ ତ ଉଞ୍ଚାଡ଼ୁଛନ୍ତି, ବସିକି ବଜର ବଜର ହେଉଛନ୍ତି। ପଛରେ କଥା। ଏମିତି କଥା ହେଲେ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ଆଉ କିଛି ଭିଡ଼ିଓ ଅଧିକା ଦେଖେଇ ହେଉନି। ମୁଁ ଚାହୁଁଛି କି କିଛି ଅଧିକା ଦେଖେଇବାକୁ, କିନ୍ତୁ ଏମିତି କଥାରେ କଥାରେ ଭିଡ଼ିଓ ଲଙ୍ଗ୍ ହେଇଯାଉଛି। କାଲି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଫାଷ୍ଟରୁ ଯେଉଁଟା ଇଣ୍ଟ୍ରୋଡକ୍ସନ୍ ଦେଇଛି ମୁଁ ଇଏ କହିକି ବୋଲି ବର୍ତ୍ତମାନ ସକାଳୁ ବ୍ରେକଫାଷ୍ଟ କରୁଛି, ଚାହା ଆଉ ବିସ୍କୁଟ ବସିକି ଖାଉଥିଲି କାଲି। ମୁଁ ଭିଡ଼ିଓ ପୋଷ୍ଟ କରି ସାରିଲିଣି ସେତେବେଳକୁ, ଡାଟା ମୋର ଅଲରେଡ଼ି ସରିଗଲାଣି ଭିଡ଼ିଓ ପୋଷ୍ଟ ହେଲା ପରେ। ମୁଁ ଯେତେବେଳେ ଯାଇକି ଭିଡ଼ିଓକୁ ଦେଖେ, ଭିଡ଼ିଓଟି ଗାୟବ, ଫାଷ୍ଟରୁ ପୁଣି ମଝିରୁ ନୁହେଁ। ମନ ଭାରି ଦୁଃଖ ଲାଗିଲା। ମୁଁ କହିଲି ଗୋଟେ ଇମ୍ପ୍ରେସନ୍ ହଠାତ୍ କିନା ଯେଉଁମାନେ ଦେଖୁଛନ୍ତି ଦେଖୁଛନ୍ତି ରେଗୁଲାର, ହଠାତ୍ କିନା କାହା ପାଖକୁ ଗୋଟେ ଭିଡ଼ିଓଟା ଯିବ, ଜଣେ ଦେଖିଲା ବେଳକୁ ଭିଡ଼ିଓଟି ନାହିଁ, ଗୋଟେ ଇମ୍ପ୍ରେସନ୍ ଖରାପ ପଡ଼ିଛି, ଯେମିତି କ'ଣ ଗୋଟେ ଦେଇଛନ୍ତି। କିନ୍ତୁ ସେଟା ହେଉଛି ଟେକ୍ନିକାଲ ଇସ୍ୟୁ, ମାନେ ଗୋଟେ ହେଇଯାଇଛି ତା ଭିତରେ, ମୁଁ ବି ଜାଣିନି ସେଟା କେମିତି ହେଇଛି। ମୋର ଆକ୍ଚୁଆଲି ଏଇ ପ୍ରୋବ୍ଲେମ୍ ସବୁବେଳେ ହେଉଛି, ପ୍ରାୟ ଭିଡ଼ିଓରେ ମୁଁ ଏମିତି ବନେଇ ଦେଉଥିବି, ଦେଖିଲା ବେଳକୁ ଗୋଟେ ଗୋଟେ ଭିଡ଼ିଓ ଗାୟବ ହେଇଯାଉଛି, ଭାରି କଷ୍ଟ ଲାଗେ। ଏଇଟା ତ ଏମିତି କିଛି ନାହିଁ, ମୁଁ କେବଳ ଇଣ୍ଟ୍ରୋଡକ୍ସନ୍ ଦେଇଦେଇଛି, ଯେଉଁ ମାନେ କହିଦେଇଛି ମୁଁ ଏଇଟା କରୁଛି ସକାଳୁ ଗୁଡ୍ ମର୍ଣ୍ଣିଂ, କିଛି ଯାହା ଗୋଟେ କହିଦେଇଛି। ଆଉ କିଛି ଯଦି ଧରିନିଅ ଯେ ମୁଁ ଗୋଟେ କମେଡ଼ି ଉପରେ ଆଜି ଗୋଟେ ଭିଡ଼ିଓ ବନେଇଛି, ସବୁ ହେଲା, କିନ୍ତୁ ଯୋଉତିକ ମାନେ ମୋର ନିହାତି ଦେଖେଇବାର ଥିଲା ହେଇତକ ହିଁ ଏମିତି ଭ୍ୟାନିସ୍ ହେଇଯାଇଥିବ, କେତେ ଦୁଃଖ ଲାଗିବ। ଅସୁବିଧା ହେଉଛି ଏମିତି କ'ଣ ହେଇକି କେମିତି ହେଇକି କଟିଯାଇଛି ମୁଁ ନିଜେ ଜାଣିନି। ପଛରେ ଯେତେବେଳେ ଦେଖିଲି, ଆରେ ଏମିତିଆ କ'ଣ ଗୋଟେ ଭିଡ଼ିଓ ଦେଲି। ତ ଚାଲନ୍ତୁ, ୟା ଭିତରେ ମୁଁ କିଛି କିଛି କହିକିନି ମୋର ହେଇଗଲାଣି ବହୁତ ସାରା ସମୟ, ଆଉ ଟାଇମ୍ ନେବିନି। ଏମିତିରେ ଲେଟ୍ ହେଉଛି, ମୁଁ ଖାଇବି ପୁଣି, ମୋତେ ନିଜ ଦେହକୁ ଅନେଇବାକୁ ପଡ଼ିବ ମୋତେ ଆଉ। କାଲି ଯେହେତୁ ଖିଆପିଆ ଟିକେ ହେଇନି ଭଲ, ମାନେ ଖିଆପିଆ ହେଇଛି କିନ୍ତୁ ଯେମିତି ଖାଇବା ଖାଇଲେ ଦେହକୁ ଶକ୍ତି ମିଳିବ ସେମିତି ଖାଇବା କିଛି ହେଇନି। ଆଗ ପଖାଳ ଦୁଇଟା ଖାଇବା, ଏନର୍ଜି ଟିକେ ମିଳିବ। ପଖାଳ ଖିଆ ଭିଡ଼ିଓ ଏମିତିରେ ବି ଦେବି, କାହିଁକିନା ମୁଁ ଯେହେତୁ ପଖାଳ ଖାଉଛି, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତାପରେ।
ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି ପଖାଳ ଖାଇଲା ଟାଇମ୍। ରହୁଛି।
ମୋର ରୋଷେଇ ସବୁ ହେଇଗଲା। ରୋଷେଇ ମାନେ ଖାଲି ଭଜା ଭଜି ପଖାଳ ପାଇଁ। ଏଠି ଖାଇବାକୁ ବସିଛୁ, ବଢ଼ା ହେଇଛି ମୋର, ଆଉ ସେପଟେ ବସିଛି ଖାଇବାକୁ ଜଣେ। ଆଉ ଏମିତି ସବୁ ନେଇ ଆସିଛୁ ପଖାଳ, ଶାଗ ଭଜା, କରିଡ଼ ଆଣିଥିଲି, କରିଡ଼ ପକେଇକି ଶାଗ ଭାଜିଛି, ସଜନା ଶାଗ ବାଡ଼ିରୁ ତ ତୋଳିକି ଆଣିଥିଲି, ଦେଖେଇଥିଲି। ବାଡ଼ିରୁ ବାଇଗଣ ବି ତାଙ୍କର ଫଳିଥିଲା, ଆଣିଥିଲେ ସାଙ୍ଗେ ସାଙ୍ଗେ, ମାନେ ଶାକୁ ବି ସେକିଥିଲେ। ଏଇଠି ଖାଇକି ଉଠିକି ପଳେଇଲେଣି। ଆଉ ଶଙ୍କୁଡ଼ି ପଡ଼ିଛି, ମୁଁ ଏବେ ଖାଉଛି, ତାପରେ କଥା ହେବି।
ଖିଆପିଆ ଏବେ ସରିଗଲା। ଏବେ ମୁଁ ବସିଯାଇଛି, ଆସି ଟିକେ ରେଷ୍ଟ ନେଉଛି। ରେଷ୍ଟ ନେଉଛି ମାନେ ଭାବୁଛି ଟିକେ ଟିଭି ଦେଖିବି, ନହେଲେ ଶୋଇପଡ଼ିବି ଟିକେ। ପଖାଳ ଯେହେତୁ ଖାଇଛି, ନିଦ ନିଦ ଟିକେ ଲାଗିବ, ଲାଗି ଆସିଲାଣି ବି। ଆଉ ଥଣ୍ଡା ପାଗକୁ ନିଦ ଲାଗୁଛି ଟିକେ ବେଶୀ। ବର୍ତ୍ତମାନ ଭିଡ଼ିଓକୁ ଆଉ ବଢ଼େଇବିନି ଆଗକୁ, ଏତିକିରେ ଏଣ୍ଡ କରିବି, କାହିଁକିନା ଏମିତିରେ ବି ମୋର କିଛି କିଛି ଭିଡ଼ିଓ ହେଇକି ଲଙ୍ଗ୍ ହେଇଯାଉଛି। ବେଶୀ ତ କେହି ପସନ୍ଦ କରିବେନି ଦେଖିବାକୁ। ମୁଁ ଯେହେତୁ ଫାଷ୍ଟରୁ ଫାଷ୍ଟ ଭିଡ଼ିଓ ସବୁ ବନଉଛି, 10-15 ମିନିଟ୍ 20 ମିନିଟ୍ର ଭିଡ଼ିଓ ହେଇଗଲା ବେଳକୁ କେହି ପସନ୍ଦ କରିବେନି। ବାସ୍, ଲିମିଟ୍ ଭିତରେ ଗୋଟେ ରଖିବାକୁ ପଡ଼ୁଛି, 10-15 ମିନିଟ୍, 12 ମିନିଟ୍, 13 ମିନିଟ୍ ଭିତରେ ଏମିତି ସବୁ ହେଉଛି। ଆଉ କ'ଣ ସବୁ ହେଉଛି କାଲି ଦେଖିବା। ଆଉ ଆଜି ଖାଲି ନୂଆ ଜାଗା କେଉଁଠିକି ଆସିଛି ବୋଲି ଟିକେ ଦେଖେଇଦେଲି, ମୁଁ ଗୋଟେ ଜାଗାକୁ ଆସିଛି ବୋଲି। ଆଉ କେଉଁଠିକି ଆସିଛି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ବାସ୍ ଏତିକି ରହୁଛି। ଜୟ ଜଗନ୍ନାଥ।